ଭୁବନେଶ୍ୱର ଉପକଣ୍ଠରେ ପାଳିତ ହୋଇଯାଇଛି ରଜ ମହୋତ୍ସବ। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ନିକଟସ୍ଥ କଲ୍ୟାଣପୁର ସ୍ୱସ୍ତି ବନରେ 4 ଦିନ ବ୍ୟାପୀ ରଜ ମହୋତ୍ସବ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଓଡ଼ିଆ ଜାତିର ଏହି ଗଣପର୍ବର ମହୋତ୍ସବରେ ଶହ ଶହ ଯୁବତୀମାନଙ୍କର ଭିଡ଼ ଦେଖିବାକୁ ମିଳୁଛି।
ମୋ ନାଁ ସ୍ୱପ୍ନରାଣୀ ପ୍ରଧାନ।
କୋଉଠୁ ଆସିଥିଲେ?
ତିଞ୍ଜଣାରୁ।
ଆଚ୍ଛା, ଇଏ ଆଜି ରଜର ଆଜି ଶେଷ ବୋଧେ ରଜ?
ଆଜ୍ଞା।
କଣ କେମିତି ଆଜି ମଜା ଉଠୁଛି?
ସେଇଠି ସ୍ୱସ୍ତିକ ବନ ଆସିଥିଲୁ ରଜ ପାଇଁକା। ସେଇଠି ବହୁତ ସାରା ଦୋଳି ଲାଗିଛି ଆଉ ଭଉଣୀ ଭାଇ ମାନେ ଆସିଛନ୍ତି, ବହୁତ ଫ୍ରେଣ୍ଡ ମାନେ ବି ଆସିଛନ୍ତି। ବହୁତ ଦୋଳି ଲାଗିଛି ତ ବହୁତ ମଜା ଲାଗୁଛି ଖେଳିବା ପାଇଁ। ସବୁ ବର୍ଷ ଅପେକ୍ଷା ଏଇଠିକି ଆସିଲେ ଟିକେ ଅଧିକ ମଜା ଲାଗେ, ତ ସେଇଥିପାଇଁ ଏଇଠିକି ଆସିଛୁ, ଦୋଳି ଫୋଳି ଖେଳିବୁ, ମଜାମସ୍ତି କରିକି ଯିବା ପାଇଁକା ଆଉ।
ଆଉ ଇଏ ପ୍ରତିବର୍ଷ ଏଠିକି ଆସ ନା ପ୍ରଥମ?
ନା, ପ୍ରତିବର୍ଷ ଆସିଛୁ ଆମେ।
ଆଉ ପିଠାପଣା କଣ ଖାଇଲେଣି ନା ନାଇଁ?
ପୋଡ ପିଠା, ଚକୁଳି ପିଠା ଖାଇଛୁ।
ଏଠି ଯୋଉ ପାର୍ଟିସିପେଟ କରାଯାଉଛି, ସେଠି ଆପଣ ପାର୍ଟିସିପେଟ ନେଇଛନ୍ତି?
ନା, ମୁଁ ନେଇନି।
ଖାଲି ଦୋଳି ଖେଳୁଛନ୍ତି?
ଆଜ୍ଞା।
କେତେ ଜଣ ଆସିଥିଲେ?
ଆମେ ଆସିଛୁ ଏବେ ବର୍ତ୍ତମାନ ତିନି ଜଣ, ଆଉ ଭଉଣୀ ମୋର ଆସୁଛନ୍ତି।
ଆଉ ଆସିବେ ତାହେଲେ?
ଆଜ୍ଞା।
କେତେବେଳେ ଯାକ ମଜା ଉଠେଇବାର ଅଛି, ଦୋଳି ଖେଳିବେ?
ନାଇଁ, ଦୋଳି ଖେଳିବୁ, ବହୁତ ମଜା କରିବୁ, ତାପରେ ଯାଇ ଘରକୁ ଯିବୁ। ଲାଷ୍ଟ ଅଛି ତ।
ସସ୍ମିତା ଦାସ, କଟକରୁ ଆସିଛି।
ଦୋଳି ଖେଳିଲେଣି?
ଆଜ୍ଞା।
କେବେଠୁ ଦୋଳି ଖେଳୁଛନ୍ତି ଆପଣ?
ଆମେ ପ୍ରାୟ ସାଧାରଣତଃ ପ୍ରାୟ ବଡ ଭଉଣୀଙ୍କ ଘର, ଯେବେ ବି ଦୋଳି ମହୋତ୍ସବ ହୁଏ ଆମେ ଆସୁ, ଏଠି ଅଂଶଗ୍ରହଣ କରିକି ଯାଉ।
ଆପଣ କେତେ ବର୍ଷ ହେଲେଣି ଆସିବାକୁ?
3-4 ବର୍ଷ ହେଲେ ମୁଁ ତ ଲଗାତାର।
କଣ କହିବ, ଏଇଟା ତ ହଉଛି ଆମର ଲୋକାଲ ଜାଗା। ଆମେ ତ ପ୍ରାୟ ପ୍ରତିବର୍ଷ ଏଠିକି ଆସୁଛୁ ଦେଖିବା ପାଇଁ, ରଜ ମଜା ନଉଛୁ। ଏଠି ପ୍ରୋଗ୍ରାମ, କଲଚରାଲ ପ୍ରୋଗ୍ରାମ ହଉଛି, ନାଚ ଗୀତ ହଉଛି, ପୁଅ ଝିଅ ମାନଙ୍କର ପ୍ରବଳ ଭିଡ ହଉଛି। ଝିଅ ମାନେ ସବୁ ଆସୁଛନ୍ତି ଏଇଠି, ବହୁତ ଦୋଳି ଖେଳୁଛନ୍ତି। 400 500ଟା ଦୋଳି ଲାଗିଛି। ଆଉ ଖାଇବା ପିଇବାର ବି ମାଗଣା ପ୍ରସାଦ ସେବନର ବି ବ୍ୟବସ୍ଥା ହେଇଛି। ଲୋକମାନେ ଆରାମରେ ଖାଉଛନ୍ତି, ପିଉଛନ୍ତି, ପ୍ରୋଗ୍ରାମ ଦେଖୁଛନ୍ତି। ଆଉ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ଏକ୍ସାଇଟମେଣ୍ଟ ବହୁତ ଲାଗୁଛି। ଆହୁରି ଆଗକୁ ପ୍ରୋଗ୍ରାମ ହବ, ହୁଏତ ଏ ବର୍ଷ ଯେତିକି ହେଇଛି ଆର ବର୍ଷକୁ ଆହୁରି ଅଧିକା ବି ହେଇପାରେ ବହୁତ।
ଦୋଳିରେ ଆଜ୍ଞା, ଦୋଳିରେ ବସିଥିଲୁ ଏବେ, ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି। ଆଉ ଏ ବର୍ଷ ପ୍ରଥମ ବର୍ଷ ଆମେ ଆସିଛୁ, ମୋ ଭଉଣୀଙ୍କ ଘର ଏଇଠି।
ମୁଁ ରଶ୍ମିତା ମଲ୍ଲିକ, କଟକରୁ ଆସିଛି। ଆଉ ହଁ, ଦୋଳି ଖେଳିଲୁଣୁ, ବହୁତ ମଜା ନଉଛି।
ଦୋଳି ଖେଳିଲେଣି?
ଆମ ଝିଅ ବି ଦୋଳି ଖେଳୁଥିଲେ, କହିଦେ ଟିକେ। ଆଉ
ଏଇଟା ଆମ ଓଡିଶାର ପରମ୍ପରା ପ୍ରଥା।
କେତେ ଆପଣ କାଲି ଲାଷ୍ଟ ରଜ?
ଆଜ୍ଞା।
କେମିତି କଣ ଆପଣ ରଜକୁ ଦେଖୁଛନ୍ତି?
ରଜକୁ ଦେଖୁ, ସମସ୍ତେ ଖୁସି ମନାଉଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି, ମଜା ନଉଛନ୍ତି।
ଅନ୍ୟପଟେ ପୁଚି, କବାଡ଼ି, ପଶା, ତାସ ସମେତ କୁଆଁରୀ ଝିଅମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଦୋଳି, ଝୋଟି ଓ ନାଚଗୀତ ପ୍ରତିଯୋଗିତାକୁ ଆହୁରି ଦ୍ୱିଗୁଣିତ କରୁଛି।
ପଞ୍ଚାୟତରେ ସଦାବେଳେ ପ୍ରତିବର୍ଷ ରଜ ମହୋତ୍ସବ ପାଳିତ ହୋଇଥାଏ, ବହୁତ ଧୁମଧାମରେ ପାଳିତ ହୋଇଥାଏ। ପ୍ରତ୍ୟେକ ସ୍ଥାନରେ ହେଇଥାଏ, କିନ୍ତୁ ଏଠି ଟିକେ ନିଆରା ଭାବରେ ପାଳିତ କରାଯାଏ। ସମସ୍ତ ଅଞ୍ଚଳବାସୀ, ପାଞ୍ଚ ପଞ୍ଚାୟତରୁ ଆମର ଆସି ଏଠାରେ ଉପସ୍ଥିତ ରୁହନ୍ତି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ଜାକଜମକରେ ଏ ରଜ ମହୋତ୍ସବ 3 ଦିନ ଧରି ପାଳନ କରୁଛନ୍ତି। ଆଜି ଶେଷ ରଜରେ ସମସ୍ତେ ଏଠି ଉପସ୍ଥିତ ରହି ଏହି ରଜ ମହୋତ୍ସବ
ଚନ୍ଦ୍ର ପାତ୍ର, ଭୁବନେଶ୍ୱର ରଜ ମହୋତ୍ସବ ପରିଷଦର କାର୍ଯ୍ୟକାରୀ ସଭାପତି ଅଛି।
ଇଏ ଯୋଉ ଆମର ଚାଲିଛି ମହୋତ୍ସବ ଚାଲିଛି, ରଜ ମହୋତ୍ସବ, କଣ କହିବେ?
ରଜ ମହୋତ୍ସବ ଆମେ ପ୍ରତିବର୍ଷ ଭଳି ଏଥର ମଧ୍ୟ ହେଉଛି, 6 ବର୍ଷ ଧରି ଚାଲୁ ରହିଛି। ଆଉ ଆମେ ପ୍ରତିବର୍ଷ, ମଝିରେ କୋଭିଡ ପାଇଁ ଗୋଟେ 2 ବର୍ଷ ବନ୍ଦ ହେଇଥିଲା, କିନ୍ତୁ ବର୍ତ୍ତମାନ ସୁନ୍ଦର ଭାବେ, କେତେ ସୁନ୍ଦର ଭାବେ ଚାଲିଛି, ଆପଣମାନେ ଦେଖୁଥିବେ। ଆମେ ପ୍ରତିଦିନ 4000 ଲୋକଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଛି। 400ରୁ ଉର୍ଦ୍ଧ୍ୱ ଦୋଳି ଲାଗିଛି। ବିଭିନ୍ନ ପଶା ଖେଳଠୁ ଧରି, ତାସ ଖେଳଠୁ ଧରି ଆଉ ବିଭିନ୍ନ ପିଲାମାନଙ୍କର ଇଭେଣ୍ଟ କରାଯାଉଛି। ସେ ସଙ୍ଗ କମ୍ପିଟିସନ ହଉ, ଡ୍ୟାନ୍ସ କମ୍ପିଟିସନ ହଉ, ପୁଚି ଖେଳ ହଉ, ଝୋଟି କମ୍ପିଟିସନ ହଉ, ପ୍ରତ୍ୟେକ ସ୍ତ୍ରୀ ମାନେ ଝିଅ ପିଲାମାନଙ୍କର ଯାହା ଯାହା ଆଇଟମ ଅଛି, ଡିବେଟ୍ କମ୍ପିଟିସନ ହଉଛି, ସବୁ ଆମେ କରୁଛୁ। ଏବଂ ଏଠି ପ୍ରତ୍ୟେକ ଲୋକ ଯଦି ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି, ତାଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇଛି। ତାଙ୍କ ପାଇଁ ପୋଲିସ ବାହିନୀ ମଧ୍ୟ ଏଠି ପ୍ରଶାସନ ଉପସ୍ଥିତ ଅଛନ୍ତି। ସବୁ ପ୍ରକାର ସହଯୋଗ ପୋଲିସ ମଧ୍ୟ କରୁଛି। ଏବଂ ମାନ୍ୟବର ବିଧାୟକ ଯିଏ ଆମ ଏଇ ରଜ ମହୋତ୍ସବ ପରିଷଦର ସଭାପତି ଅଛନ୍ତି, ସିଏ ମଧ୍ୟ ଫୁଲ ମାନେ ପୁରା ଦମରେ ସହଯୋଗ କରୁଛନ୍ତି। ବିଶେଷ କରି କଲ୍ୟାଣପୁରର ଯୁବକମାନେ ତାଙ୍କ ସହଯୋଗ ଏବଂ ତାଙ୍କ ମୁରବୀମାନେ ତାଙ୍କ ସହଯୋଗ ମାନିବାକୁ ପଡିବ।
ରଜ କଣ ଆଜି ଶେଷ ହଉଛି ନା ଏମିତି?
ନାଇଁ, ରଜ ଆଜି ଅଫିସିଆଲି ଆମେ ଶେଷ କରୁଛୁ, କାରଣ ପରମିଶନ ନାହିଁ। ଆସନ୍ତା କାଲି ଯେହେତୁ ଲୋକମାନଙ୍କ ଡିମାଣ୍ଡ ରହୁଛି, ଆମର ଆଉ ଖାଇବା ପିଇବା ବ୍ୟବସ୍ଥା ରହିବନି, କେବଳ ଦୋଳି ଫୋଳି ଥିବ ଯାହା ଅଛି ସେମିତି ରହି ଆସନ୍ତା କାଲି ଟିକେ ରଖିଦଉ ଜଷ୍ଟ। ଆଉ।